ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କରୋନା ନେଲା ଆଉ ଦୁଇ ଜଣଙ୍କର ଜୀବନ। ଜଣେ ଗଞ୍ଜାମ ଜିଲ୍ଲାଙ୍କର ମୃତ୍ୟୁ, ଆଉ ଜଣେ ଅନୁଗୁଳ ଜିଲ୍ଲାରୁ ହୋଇଥିବାର ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଯାହାକି ଗଞ୍ଜାମ ଜିଲ୍ଲାରୁ ମୃତକ ଜଣକ 49 ବର୍ଷର ପୁରୁଷ ଆଉ ଅନୁଗୁଳ ଜିଲ୍ଲାର ମୃତକ ଜଣକ 57 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକ ସଂଖ୍ୟା 27କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 229 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ଯାହାକି 193 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 36 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ଯାହାକି ମୋଟ 19ଟି ଜିଲ୍ଲାରୁ 229 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହାକି ଆଜି ସର୍ବାଧିକ 95 ଜଣ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରୁ 24 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 21 ଜଣ, ଯାଜପୁରରୁ 22 ଜଣ, ସୁନ୍ଦରଗଡ଼ରୁ 17 ଜଣ, କଟକରୁ 12 ଜଣ, ଝାରସୁଗୁଡ଼ାରୁ 10 ଜଣ, ବଲାଙ୍ଗୀରରୁ 7 ଜଣ, ନୟାଗଡ଼ରୁ 5 ଜଣ, ପୁରୀରୁ 4 ଜଣ, ବୌଦ୍ଧରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ଦେବଗଡ଼, ଗଜପତି, ଜଗତସିଂହପୁର, କେନ୍ଦୁଝର, କୋରାପୁଟ, ଅନୁଗୁଳ, ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 31 ତାରିଖ ଯାଏଁ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି, ଯାହାକି ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। କେବଳ କୃଷି ଆଉ ସାମଗ୍ରୀ ପରିବହନ ଏବଂ ସ୍ୱାସ୍ଥ୍ୟ ସେବାକୁ କଟକଣାରୁ ବାଦ ଦେଇ ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜୁଲାଇ ମାସ 1 ତାରିଖରୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କଟକଣା ଲାଗୁ ରହିବ। ଜନସାଧାରଣଙ୍କୁ ଏଥିପ୍ରତି ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସମସ୍ତ ଲୋକ ନିଜ ନିଜ ସ୍ଥାନରେ ରହିବ ଏବଂ 1 କିଲୋମିଟରରୁ ଅଧିକ ସ୍ଥାନ ନ ଯିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଆଉ ବରିଷ୍ଠ ନାଗରିକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ। ମାସେ ମଧ୍ୟରେ ଖାଲି କରିବାକୁ ହେବ ଦିଲ୍ଲୀର ଲୋଧି ଲଷ୍ଟେଡ୍ ବଙ୍ଗଳା ବୋଲି ତଥ୍ୟ ରହିଛି, ଯାହାକି 1997 ମସିହାରୁ ବଙ୍ଗଳାରେ ରହି ଆସୁଥିଲେ କଂଗ୍ରେସ ସାଧାରଣ ସମ୍ପାଦିକା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ୟୁପିଏସ୍ସିର ବଡ଼ ନିଷ୍ପତ୍ତି। ନିଜ ଇଚ୍ଛା ଅନୁସାରେ ପରୀକ୍ଷା କେନ୍ଦ୍ର ଚୟନ କରିବେ ସିଭିଲ୍ ସର୍ଭିସ ପରୀକ୍ଷାର୍ଥୀମାନେ ବୋଲି ତଥ୍ୟ ରହିଛି, ଯାହାକି ଫାଷ୍ଟ ଆଲର୍ଟ ଭିତରେ ଦିଆଯିବ ମନପସନ୍ଦ କେନ୍ଦ୍ର। ଯାହାକି ଜୁଲାଇ ମାସ 6 ତାରିଖରୁ 13 ତାରିଖ ଆଉ ଜୁଲାଇ ମାସ 20ରୁ 24 ତାରିଖ, ଏହି ଦୁଇଟି ପର୍ଯ୍ୟାୟରେ ନୂଆ ପରୀକ୍ଷା କେନ୍ଦ୍ର ନେଇ ଆବେଦନ କରିପାରିବେ ପ୍ରାର୍ଥୀମାନେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641ରେ ପହଞ୍ଚିଲା। ତ ସେହିପରି 3,05,989 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 17,834 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ତଥ୍ୟ ରହିଛି। ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କ ଘରକୁ ପହଞ୍ଚି ଜୁଲାଇ ମାସର ରାସନ ବାଣ୍ଟିଛନ୍ତି। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଶିଶୁମାନଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ ପ୍ରକ୍ରିୟାକୁ ମାତୃ କମିଟି ଓ ଯାଞ୍ଚ କମିଟିର ସଦସ୍ୟମାନେ ଯାଞ୍ଚ କରୁଛନ୍ତି। ତ ଯାହାଦ୍ୱାରା ପ୍ରାୟତଃ 42 ଲକ୍ଷ ଗର୍ଭବତୀ, ପ୍ରସୂତି ଏବଂ 6 ମାସରୁ 6 ବର୍ଷର ଶିଶୁ ଉପକୃତ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଆଉ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବ୍ୟାପିଥିବାରୁ ରେଳ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ 12 ପର୍ଯ୍ୟନ୍ତ ନିୟମିତ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍କୁ ଛାଡ଼ିଦେଲେ କୌଣସି ନିୟମିତ ଟ୍ରେନ୍, ମେଲ୍ ଆଉ ଟ୍ରେନ୍ ଚଳାଚଳ କରିବ ନାହିଁ। ତ କେବଳ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ, ତାକୁ ଛାଡ଼ିକି ଯେଉଁ ବାକି ଟ୍ରେନ୍ ସେଗୁଡ଼ାକ ଚଳାଚଳ କରିବ ନାହିଁ ବୋଲି ତଥ୍ୟ ରହୁଛି। ଯେଉଁଥିପାଇଁ ପୂର୍ବତଟ ରେଳପଥକୁ ପାଖାପାଖି 35 କୋଟିର ରାଜସ୍ୱ ହରାଇବା ପାଇଁ ପଡ଼ିବ, ଯାହାକି 7 ଲକ୍ଷ ଯାତ୍ରୀଙ୍କ ଟିକେଟ୍ ବାତିଲ ହେବ, ସେମାନେ ଫେରି ପାଇବେ 35 କୋଟି ଟଙ୍କା ବୋଲି ତଥ୍ୟ ରହିଛି ଟୋଟାଲି। 9 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ଯାହାକି ଜୁଲାଇ ମାସ 7 ତାରିଖରେ ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଯାହାକି ଯେଉଁ ସ୍କୁଲ ଫି ପ୍ରାଇଭେଟ୍ କଲେଜ ରହିଛି ବା ପ୍ରାଇଭେଟ୍ ସ୍କୁଲ ରହିଛି, 9 ନମ୍ବର ଅପଡେଟ୍ ରହିଛି ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ଯାହାକି ଜୁଲାଇ ମାସ 7 ତାରିଖରେ ହାଇକୋର୍ଟରେ ହେବ ପୂର୍ଣ୍ଣାଙ୍ଗ ଶୁଣାଣି। ଯାହାକି ଅଭିଭାବକମାନେ, ଯେଉଁମାନଙ୍କର ଯେଉଁ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ସମସ୍ତ ଅଭିଭାବକମାନଙ୍କର। ସେଥିପାଇଁ ସେମାନେ ଅପିଲ କରିଛନ୍ତି ଯେ ସ୍କୁଲ ଫି ଛାଡ଼ ପାଇଁ ସମ୍ପୂର୍ଣ୍ଣ। ତେଣୁ ଜୁଲାଇ ମାସ 7 ତାରିଖରେ ତାର ହାଇକୋର୍ଟରେ ଶୁଣାଣି ହେବ। ତ କ'ଣ ଶୁଣାଣି ହେବ, ସେଇଦିନ ହିଁ ଜଣାପଡ଼ିବ କେତେ ପରସେଣ୍ଟ ଛାଡ଼ ହେଉଛି ବା ଟୋଟାଲ ଛାଡ଼ ହେଉଛି କି ନାହିଁ। 10 ନମ୍ବର ଅପଡେଟ୍ ରହୁଛି ବିଶ୍ୱବିଦ୍ୟାଳୟ କଲେଜ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡ଼ଲାଇନ୍, ଯାହାକି ଜୁଲାଇ ମାସ 13ରୁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଅଗଷ୍ଟ 31 ସୁଦ୍ଧା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ବାହାରିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭୁବନେଶ୍ୱରରେ ମଦ ଦୋକାନ ଖୋଲିଛି। ଗ୍ରାହକମାନେ ଧାଡ଼ି ବାନ୍ଧି ଦୋକାନରୁ ମଦ କିଣିଛନ୍ତି। ପୂର୍ବରୁ ଦୋକାନ 9:30ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲୁଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼-19 ବା କରୋନା ପାଇଁ ଯେଉଁ ନିୟମ ହେଇଥିଲା, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି ବୋଲି ତଥ୍ୟ ରହିଛି। ତ ସେଥିପାଇଁ ଆଜି ସକାଳ 7ଟାରୁ ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଧାଡ଼ି ଲାଗିଥିଲା ବୋଲି ଭୁବନେଶ୍ୱରରେ ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ତିନି ଦୋକାନକୁ 14,000 ଟଙ୍କାର ଫାଇନ୍ ପଡ଼ିଛି, ଯାହାକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ କରୋନା କଟକଣା ମାନିବା ସହିତ ଦୋକାନକୁ ଆସୁଥିବା ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବେ ଏବଂ ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ଦୋକାନକୁ ପ୍ରବେଶ ନ କରାଇବାକୁ ନିୟମ ହୋଇଛି। ତ କିନ୍ତୁ ଜନପଥରେ ତିନୋଟି ଦୋକାନ ଏହି କଟକଣା ମାନିନଥିବାରୁ ସେମାନଙ୍କଠାରୁ ବିଏମ୍ସି ଆଉ ବିଡିଏସ୍ ସ୍କ୍ୱାଡ୍ ଯାହାକି 14,000 ଟଙ୍କାର ଜୋରିମାନା ଆଦାୟ କରିଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଗଲୱାନ ବିବାଦ ପରେ ଚୀନକୁ ଆମେରିକାର ସମାଲୋଚନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ପଦାରେ ପଡ଼ିଲା କମ୍ୟୁନିଷ୍ଟ ପାର୍ଟିର ଅସଲ ଚେହେରା। ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ଭଲ କାମ କରୁଛି ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଦେଶର ପ୍ରଥମ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ ଉଦ୍ଘାଟନ କରିଥିବା ବେଳେ ଲୋକେ ସ୍ୱ ଇଚ୍ଛାରେ ଆସି ପ୍ଲାଜମା ଦାନ କରିବାକୁ ସେ କହିଛନ୍ତି। ତ ଯେକୌଣସି କରୋନା ସଂକ୍ରମିତ ସୁସ୍ଥ ହେଉଛନ୍ତି ଆଉ ତାଙ୍କର ବୟସ ଯଦି 18ରୁ 60 ବର୍ଷ ଭିତରେ ହେଇଥିବ ଆଉ ତାଙ୍କର ଓଜନ 50 କିଲୋଗ୍ରାମ ବା ତାଠାରୁ ଅଧିକ ହେଇଥିବ, ତାହେଲେ ସେମାନେ ପ୍ଲାଜମା ଦାନ କରିପାରିବେ ବୋଲି ତଥ୍ୟ ରହୁଛି। ତ ତେବେ ସନ୍ତାନ ପ୍ରସବ କରିଥିବା ମହିଳାମାନେ ଏଥିପାଇଁ ଅଯୋଗ୍ୟ ବୋଲି କେଜରିୱାଲ କହିଛନ୍ତି। ତ ଯାହାକି ପ୍ଲାଜମାରୁ ମଧ୍ୟ ମାନେ କରୋନା ଭଲ ହେଉଛି। ଯେଉଁମାନେ କରୋନାରେ ସଂକ୍ରମିତ ହେଇଥିବେ, ତ ସେମାନେ ସୁସ୍ଥ ହେବା ପରେ ସେମାନଙ୍କର ରକ୍ତ ଦାନ କରିପାରିବେ, ଯାହାକି ପ୍ଲାଜମା ଭାବରେ ବା ଆଣ୍ଟିବଡି ଭାବରେ ଯେଉଁମାନଙ୍କୁ ପୁଣି କରୋନା ଆକ୍ରାନ୍ତ ହେଇଛି ସେମାନଙ୍କୁ ଦିଆଯାଇପାରିବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ବଜ୍ରପାତ ଯୋଗୁଁ ପ୍ରତିବର୍ଷ ବହୁ ଧନଜୀବନ ହାନି ହୋଇଥାଏ। ତେବେ ଏଣିକି ବଜ୍ରପାତ ପୂର୍ବରୁ ସତର୍କ ସୂଚନା ସହଜରେ ମିଳିପାରୁଛି। ତ ଏଥିପାଇଁ କେନ୍ଦ୍ର ସରକାରଙ୍କ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଦାମିନୀ ଆପ୍ ବିକଶିତ କରାଯାଇଛି। ତ ଏହାକୁ ଡାଉନଲୋଡ୍ କରିବାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ତ ଏଇ ଯେଉଁ ଆପ୍ଲିକେସନ୍ ବଜ୍ରପାତ ବା ବିଜୁଳି ମାରିବା ପୂର୍ବରୁ 30-40 ମିନିଟ୍ ପୂର୍ବରୁ ସତର୍କ କରାଇବ ବୋଲି ତଥ୍ୟ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଏଟା ଦାମିନୀ ଆପ୍। ସମସ୍ତେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ, କାରଣ ଯେତେବେଳେ ବି ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, ତା 30 ମିନିଟ୍ ବା ଅଧଘଣ୍ଟେ ପୂର୍ବରୁ ଆପଣମାନଙ୍କୁ କନଫର୍ମେସନ୍ ମିଳିଯିବ ବା ସଂକେତ ମିଳିଯିବ ଯେ ବିଜୁଳି ମାରିବ, ଯାହାଫଳରେ କି ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ଇନଫର୍ମେସନ୍ଟି ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, କାରଣ ଆପଣମାନେ ଜାଣିଥିବେ ବର୍ଷା ହେଉଛି ଆଜିକାଲି ଓଡ଼ିଶାରେ ବହୁତ ମାତ୍ରାରେ, ବିଜୁଳି ଘଡ଼ଘଡ଼ି ମାତ୍ର ମାରୁଛି ଆଉ ବହୁତ ସ୍ଥାନରେ ଲୋକମାନେ ମରିଯାଉଛନ୍ତି ବିଜୁଳି ଘଡ଼ଘଡ଼ି ଯୋଗୁଁ। ତ ଏଇ ଆପ୍ଲିକେସନ୍ଟି ଯଦି ଥିବ ଦାମିନୀ ଆପ୍, ତାହେଲେ ସେମାନେ ନିଜ ମୋବାଇଲରେ ମାନେ ଅଧଘଣ୍ଟେ ପୂର୍ବରୁ, 40 ମିନିଟ୍ ପୂର୍ବରୁ ଜାଣିପାରିବେ ଯେ ବିଜୁଳି ମାରିବ କି ନାହିଁ। ତ ସେଇ ଅନୁସାରେ ସେମାନେ ସତର୍କ ମଧ୍ୟ ହେଇପାରିବେ, ଯାହାକି ସମସ୍ତଙ୍କ ଜୀବନ ସୁରକ୍ଷିତ ରହିପାରିବ। ତ ନିଶ୍ଚିତ ଭାବେ ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରିନେବେ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। 16 ନମ୍ବର ଅପଡେଟ୍ ରହିଛି, ପୁଣି ବଢ଼ିଲା ବସ୍ ଭଡ଼ା, ଯାହାକି କିଲୋମିଟର ପିଛା 2ରୁ 4 ପଇସା ବୃଦ୍ଧି ହୋଇଛି, ଯାହାକି ରାଜ୍ୟ ପରିବହନ କମିଶନର କାର୍ଯ୍ୟାଳୟ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ତ 17 ନମ୍ବର ରହୁଛି, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି। ତ ଯେବେ ବି ଆସିବ ମୁଁ ନିଶ୍ଚିତ ଭାବେ ଜଣାଇଦେବି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।